ପୁଣି ଚର୍ଚ୍ଚାରେ ସାମୀଙ୍କ ପତ୍ନୀ ହସିନ ଜହାଁ। ପୋଲିସ ବିରୋଧରେ ଆଣିଲେ ସାଙ୍ଘାତିକ ଅଭିଯୋଗ। ଭାରତୀୟ କ୍ରିକେଟର ମହମ୍ମଦ ସାମୀଙ୍କ ପତ୍ନୀ ହସିନ ଜହାଁ ପୋଲିସ ବିରୋଧରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ପୂର୍ବରୁ ସାମୀଙ୍କୁ ମନ ଇଚ୍ଛା ଗାଳିଗୁଲଜ କରୁଥିବା ହସିନ ଜହାଁ ଏବେ ଅମରୋହା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଅମରୋହା ପୁଲିସର 5 ଜଣ ଅଧିକାରୀ ମଧ୍ୟରାତ୍ରିରେ ଗିରଫ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ହସିନ। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ କୌଣସି ମହିଳାଙ୍କୁ ମଧ୍ୟରାତ୍ରିରେ ଗିରଫ କରାଯାଇପାରିବ ନାହିଁ। ଏହା ସତ୍ତ୍ୱେ ପୋଲିସ ତାଙ୍କୁ ଗିରଫ କରିଥିଲା, ଯେଉଁଥିପାଇଁ ସେ ହାଇକୋର୍ଟରେ ପୋଲିସ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ଏହି ମାମଲାର ଶୁଣାଣି ଜୁଲାଇ 18 ତାରିଖରେ ହେବ। ଏପ୍ରିଲ 28 ତାରିଖରେ ହସିନ ଜହାଁ ତାଙ୍କ ଝିଅ ଓ ଚାକରାଣୀ ସହ ଅମରୋହା ଆସିଥିଲେ। ସେ ଘରେ ଥିବାବେଳେ ଅମରୋହା ଜିଲ୍ଲାରେ ଥିବା ଦିଦାଉଲି ପୋଲିସ ଷ୍ଟେସନର ଏସ୍ଏଚ୍ଓ ଦେବେନ୍ଦ୍ର କୁମାର ଓ ଅନ୍ୟ କିଛି ପୋଲିସ ଅଧିକାରୀ ତାଙ୍କ ସ୍ୱାମୀ ମହମ୍ମଦ ସାମି ଓ ଦିଅରଙ୍କ ନିର୍ଦ୍ଦେଶରେ ସେଠାରେ ପହଞ୍ଚିଥିଲେ ଆଉ ସେମାନଙ୍କୁ କିଛି ପଚରାଉଚରା ମଧ୍ୟ କରିଥିଲେ। ଏହାପରେ ସେମାନେ ଚାଲି ଯାଇଥିଲେ। ହେଲେ ମଧ୍ୟରାତ୍ରିରେ ପୁଣି ଥରେ ପୋଲିସ ଅଧିକାରୀମାନେ ହସିନଙ୍କ ଘରକୁ ଆସିଥିଲେ ଆଉ ଘରକୁ ଆସି ଗାଳିଗୁଲଜ କରିବା ସହ ହସିନ ଓ ତାଙ୍କ ଝିଅ ଏବଂ ଚାକରାଣୀଙ୍କୁ ଥାନାକୁ ନେଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ କୌଣସି ମହିଳା ପୋଲିସ ମଧ୍ୟ ସେମାନଙ୍କ ସହ ନଥିଲେ। ରାତି ତମାମ ସମସ୍ତଙ୍କୁ ଥାନାରେ ଅଟକ ରଖାଯାଇଥିଲା। କିନ୍ତୁ ପୋଲିସ ତା ପରଦିନ ସକାଳେ ହସିନଙ୍କୁ ଗିରଫ କରିଥିବା କାଗଜରେ ଉଲ୍ଲେଖ କରିଥିବା ଅଭିଯୋଗ ହୋଇଛି। ହାଇକୋର୍ଟ ହସିନଙ୍କ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। Bureau report, DTV Odia.